ବାଲିଅନ୍ତା ସୌମ୍ୟଙ୍କୁ ପିଟି ପିଟି ହତ୍ୟା ମାମଲାରେ ବଢୁଛି ଗିରଫଦାରୀ ସଂଖ୍ୟା। ଆଉ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ବର୍ବର କାଣ୍ଡରେ ସମ୍ପୃକ୍ତି ଥିବା ନେଇ ଜଣେ ଅଭିଯୁକ୍ତଙ୍କୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ତେବେ ଭିଡ଼ ଭିତରେ ସୌମ୍ୟଙ୍କୁ ହତ୍ୟା କରିଥିବା ଆଉ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। 16 ଜଣ ଅଭିଯୁକ୍ତଙ୍କ ତାଲିକା ପ୍ରସ୍ତୁତ କରିଛି ଟିମ୍। ଏଯାବତ୍ ଗିରଫ ହୋଇଛନ୍ତି 12 ଜଣ। ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିଲା। ଅନ୍ୟ ଅଭିଯୁକ୍ତଙ୍କ ଚିହ୍ନଟ ପାଇଁ ଝାରପଡ଼ା ଜେଲ୍କୁ ଯିବ କ୍ରାଇମବ୍ରାଞ୍ଚ। ସେପଟେ ସୌମ୍ୟର ବ୍ୟବସାୟିକ କାରବାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସାଙ୍ଗ ଓ ଜିମ୍ରେ ଘନିଷ୍ଠ ଚିହ୍ନା ପରିଚିତଙ୍କ ତାଲିକା ପ୍ରସ୍ତୁତ କରିଛି ଏହି ଟିମ୍। ସେମାନଙ୍କୁ ସୌମ୍ୟ ବାବଦରେ ଅଧିକ ତଥ୍ୟ ମଗାଯିବ। ସେହିଭଳି ଘଟଣାସ୍ଥଳରେ ଉପସ୍ଥିତ 4 ଜଣଙ୍କର କଲ୍ ଡିଟେଲ୍ସ ମଗାଯାଇଛି। ସାମାଜିକ ଗଣମାଧ୍ୟମରେ ଭାଇରାଲ ଭିଡିଓ ଆଧାରରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି। ଏମାନଙ୍କ ସଂଖ୍ୟା ବଢ଼ିପାରେ। ତେବେ କେଉଁ ପରିସ୍ଥିତିରେ ଭିଡ଼ ହିଂସା ସ୍ଥିତି ସୃଷ୍ଟି ହେଲା, ସେ ନେଇ ତଥ୍ୟ ହାସଲ କରିଛି। 3 ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ ନେଇ କହିବା ଅନୁଯାୟୀ ଖୋଳତାଡ଼ ମଧ୍ୟ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍।